ନମସ୍କାର, ନ୍ୟୁଜ 18 ମହାନଗର ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। କରୋନା ଭ୍ୟାକ୍ସିନକୁ ନେଇ ଆସିଲା ଖୁସି ଖବର। ମଡେର୍ନା ଟିକା 95% ଫଳପ୍ରଦ। ଆମେରିକୀୟ କମ୍ପାନୀ ମଡେର୍ନାର କରୋନା ଟିକା 94.5% ଫଳପ୍ରଦ। ଏହା ଆମେରିକାରେ ବିକଶିତ ହୋଇଥିବା ଦ୍ୱିତୀୟ ସଫଳ ଟିକା। ଏକ ନିରପେକ୍ଷ ବୋର୍ଡ ଦ୍ୱାରା ପରୀକ୍ଷା ପରେ କମ୍ପାନୀର ଘୋଷଣା। ଡିସେମ୍ବର ତୃତୀୟ ସପ୍ତାହରୁ ମଡେର୍ନା ଟିକା ବ୍ୟବହାର କରାଯାଇପାରିବ। ପ୍ରଥମେ ଅତି ସଙ୍କଟାପନ୍ନ ରୋଗୀଙ୍କୁ ଟିକା ଦେବା ପାଇଁ ଯୋଜନା। ଅନ୍ୟ ଲୋକଙ୍କ ପାଇଁ ମାର୍ଚ୍ଚ ମାସରୁ ଟିକା ଉପଲବ୍ଧ ହେବା ନେଇ କମ୍ପାନୀ କହିଛି। ପୂର୍ବରୁ ଫାଇଜର ଟିକା 90%ରୁ ଅଧିକ ସଫଳ ବୋଲି ଦାବି କରିଥିଲା। ତେବେ ମଡେର୍ନା ଟିକାର ସଫଳତା ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ମଡେର୍ନା ଟିକାର ସଫଳତାର ଖବର ଆସୁଛି, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ପ୍ରକୃତରେ କରୋନା ମହାମାରୀକୁ ଦୂର କରିବାରେ ଏହା ସହାୟକ ହୋଇପାରିବ?
ଦେଖନ୍ତୁ, କରୋନା ଯେବେଠୁ ଆସିଲାଣି, ମାର୍ଚ୍ଚ ମାସ ପାଖରୁ ଯେବେଠୁ ଇଣ୍ଡିଆରେ ଆସିଲାଣି ବା ଯେବେଠୁ କରୋନା ତାର କାୟା ବିସ୍ତାର କଲାଣି, କୋଉଠି ନା କୋଉଠି ଏଇ ଭ୍ୟାକ୍ସିନ ପାଇଁ ସବୁ ଲୋକ ଚାତକ ଭଳିଆ ଅନେଇକି ବସିଛନ୍ତି। କାରଣ ସେମାନେ ସମସ୍ତଙ୍କୁ ଜଣାଅଛି, ହୁଏତ ଭ୍ୟାକ୍ସିନ ଆସିଲା ପରେ ଆମର ଜନଜୀବନ ପୁଣି ଥରେ ନର୍ମାଲକୁ ଫେରିବ। ତେଣୁ ଏଇ ଯୋଉ ଖବର ଆସି ପହଞ୍ଚୁଛି କି ଦିଟା ଭ୍ୟାକ୍ସିନ ଯୋଉ ଲିଡିଂ ଥିଲେ, ଗୋଟେ ହେଲା ଅକ୍ସଫୋର୍ଡ ଭ୍ୟାକ୍ସିନ ଆଷ୍ଟ୍ରାଜେନେକାର, ଆଉ ଗୋଟେ ହେଲା ଯୋଉ ମୋଡର୍ନା, ଯୋଉଟା ଫାଇଜର କମ୍ପାନୀ ଡେଭଲପ କରୁଛି ଆମେରିକାରେ। ତ ଏଇ ଦିଟା ଭ୍ୟାକ୍ସିନ ଉପରେ ସମସ୍ତଙ୍କର ବହୁତ ଆଶା ଥିଲା। ଆଉ ଏଇ ଯୋଉ ଡାଟା ଆସି ପହଞ୍ଚୁଛି କି ଏଇଟା 95% ସଫଳ ଅଛି ବୋଲି, କୋଉଠି ନା କୋଉଠି ଏଇଟା ବହୁତ ଖୁସି ଆଉ ଆଶ୍ୱାସନାର ବିଷୟ। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଏଇଥିରେ ଦୁଇଟା ଅସୁବିଧା ଅଛି। ଗୋଟେ ହେଲା ତ ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନ ଅଛି, ସେଟା ଭାରତକୁ କେତେ ମିଳିବ ତା ଉପରେ ଟିକେ ବର୍ତ୍ତମାନ ସନ୍ଦେହ ଅଛି। କାରଣ ତାକୁ ଅଲରେଡି ପ୍ରି ବୁକିଂ ବହୁତ କରିଦେଇଛନ୍ତି ଯୋଉମାନେ ବିକଶିତ ରାଷ୍ଟ୍ର ଅଛନ୍ତି ବା ଯୋଉମାନେ ରିଚ୍ ନେସନ୍ସ ଅଛନ୍ତି, ଯେମିତି ଆମେରିକା ହଉ ବା କାନାଡା ହଉ, ଜାପାନ ହଉ। ଏମାନେ ତା ଭିତରୁ ଏଇ ବର୍ଷ ଆଟଲିଷ୍ଟ ଯୋଉମାନେ ବାହାରିଲା ପରେ ଯୋଉ ତା ଦେହରୁ ଗୋଟେ ବଡ ଅଂଶ ଏମାନଙ୍କ ପାଖକୁ ଯିବ। ଦ୍ୱିତୀୟ ଜିନିଷ ହେଲା, ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନ, ଏଇଟା ଗୋଟେ ଆରଏନଏ ଭ୍ୟାକ୍ସିନ। ଆରଏନଏ ଭ୍ୟାକ୍ସିନ ଗୁଡାକ ସାଧାରଣତଃ ଅନ୍ୟ ଭ୍ୟାକ୍ସିନ ଅପେକ୍ଷା ସେମାନେ ବହୁତ ଟେମ୍ପରେଚର ସେନ୍ସିଟିଭ। ତେଣୁ କୁହାଯାଉଛି କି ଯଦି ଏଇ ଯୋଉ ମୋଡର୍ନା ଭ୍ୟାକ୍ସିନଟାକୁ ଆମେ ଷ୍ଟୋର କରିବା ପାଇଁ -70 ଡିଗ୍ରୀର ଆମର ଷ୍ଟୋରେଜ ଫାସିଲିଟି ଦରକାର, ଯୋଉଟା ହୁଏତ ଇଣ୍ଡିଆ ଭଳିଆ ଗୋଟେ ରାଷ୍ଟ୍ରରେ ଆମ ପାଖରେ ଏତେ ବ୍ୟାପକ ଭାବେ -70 ଡିଗ୍ରୀର ଷ୍ଟୋରେଜ ଫାସିଲିଟି ନାହିଁ, ଯାହାଦ୍ୱାରା କି ଆମେ ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ଭ୍ୟାକ୍ସିନ ପହଞ୍ଚିବା କଥା ଆସିବ, ତା ଉପରେ ବି ମଧ୍ୟ ସରକାର ଆଲୋଚନା କରୁଛନ୍ତି, ସେଇଟା କେମିତି ଭାବେ ଆମେ ତାକୁ କରିପାରିବା, ତାକୁ ସମସ୍ତ ପାଖରେ ପହଞ୍ଚେଇ ପାରିବା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, କୋଭାକ୍ସିନ ଯୋଉଟା ଆମର ଭାରତର ସ୍ୱଦେଶୀ ଭ୍ୟାକ୍ସିନ ଅଛି, ସେଇଟା ଯେହେତୁ ଗୋଟେ କିଲ୍ଡ ଭ୍ୟାକ୍ସିନ, ମୋଷ୍ଟ ପ୍ରୋବାବଲି ଆଉ 2-3 ମାସ ଭିତରେ ତାର ଥାର୍ଡ ଫେଜ୍ ଟ୍ରାଏଲ ଆସିବ। ତାର ଯେତେବେଳେ ଆସିବ, ଏଇଟାକୁ ଆମେ ନର୍ମାଲ ଫ୍ରିଜରେ ବି ଷ୍ଟୋର କରିପାରିବା। ଏଇଟା 2 ଟୁ 8 ଡିଗ୍ରୀରେ କିଲ୍ଡ ଭ୍ୟାକ୍ସିନକୁ ଆମେ ଯେମିତି ଫ୍ଲୁ ଭ୍ୟାକ୍ସିନ ଷ୍ଟୋର କରୁଛେ, ସେଇଟାକୁ ଆମେ ଷ୍ଟୋର କରିପାରିବା। ତେଣୁ ମୋଡର୍ନା ଭ୍ୟାକ୍ସିନ ଆଟଲିଷ୍ଟ ଗୋଟିଏ ଭ୍ୟାକ୍ସିନ ହିସାବରେ 95% ସକ୍ସେସ ରେଟ୍ ଦେଖାଉଛି, ଯୋଉଟା କି ବହୁତ ଭଲ ଖବର। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ଆସି ପହଞ୍ଚିଲା ବେଳକୁ।
ବିଲକୁଲ, ଭ୍ୟାକ୍ସିନର ଉପଲବ୍ଧତା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଏସବୁ ଭିତରେ ଯେତେବେଳେ ମଡେର୍ନା ଟିକାର ସଫଳତା କଥା ଆସୁଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଲାଗୁଛି ଏବଂ ଯେଉଁଭଳି ସମୟ ଦେଇ ଆମେ ଅତିବାହିତ କରୁଛେ, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ହୁଏତ ପକାଇପାରେ ମଡେର୍ନା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା, ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ରେମୁଣା ମନ୍ଦାରପୁର ତ୍ରିବେଣୀ ଘାଟରେ ଅଘଟଣ। ବୁଢ଼ାବଳଙ୍ଗ ନଈରେ ବୁଡ଼ିଯାଇ ଜଣେ ମୃତ, ଦୁଇ ନିଖୋଜ। ସୌଭାଗ୍ୟବଶତଃ ଅନ୍ୟ ଦୁଇ ଜଣ ପହଁରି ପହଁରି କୂଳରେ ଲାଗିଯାଇଛନ୍ତି। ନିଖୋଜ ଦୁଇ ଜଣଙ୍କୁ ପତ୍ତା ଲଗାଇବା ପାଇଁ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପୋଲିସ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ମିଳିତ ଭାବରେ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଆଜି ଅପରାହ୍ନରେ ତ୍ରିବେଣୀ ଘାଟରେ 5 ଜଣ ଯୁବକ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ, କିନ୍ତୁ ବୁଡ଼ି ଯାଇଥିଲେ ଅନ୍ୟ ତିନି ଜଣ। ଗ୍ରାମବାସୀ ଖୋଜାଖୋଜି କରି ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିପାରିଛନ୍ତି।
ଏଠି 5 ଜଣ ପିଲାମାନେ ଆସିଥିଲେ ଆଉ ତାଙ୍କର ଭିତରେ 3 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କର ବୁଡ଼ି କରି ଏବେ ସେ ଭିତରେ ଅଛନ୍ତି। ଜଣଙ୍କର ଡେଡ୍ ବଡି ରିକଭର ହେଇଯାଇଛି। ଏବେ ଏନ୍ଡିଆର୍ଏଫ୍ ଟିମ୍ ଅଛି, ଆମର ଫାୟାର ଟିମ୍ ବି ସର୍ଚ୍ଚ କରିଥିଲା, ଗୋଟେ ଲୋକାଲ ଡଙ୍ଗା ବି ସର୍ଚ୍ଚ କରିଥିଲା। ଏବେ ଏନ୍ଡିଆର୍ଏଫ୍ ଟିମ୍ ଆସିକି ତାଙ୍କର ଆସ୍କାଲେଟ୍ ତାଙ୍କ ଯେଉଁ ଗୋଟେ ପ୍ରୋଟୋକଲ୍ ଅଛି, ସେ ଫଲୋ ଅପ୍ କରିକି ସେମାନେ ଏବେ ଖୋଜୁଛନ୍ତି କି ସେଇଠି କ'ଣ ହେଇଛି ଆକ୍ଚୁଆଲ ଘଟଣାଟା। ଆଉ ଡେଡ୍ ବଡି ଏପର୍ଯ୍ୟନ୍ତ ଦୁଇଟା ମିଳିନାହିଁ। ସେଟା ଡେଥ୍ ଅଛନ୍ତି କି ନାହିଁ, ସେଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ଏବେ ଖୋଜୁଛନ୍ତି ସେ ଏରିଆ ଭିତରେ।
ମୁଁ ମୋ ମା ପାରାଲିସିସ୍ ରୋଗୀ, ମୁଁ ତାଙ୍କୁ ଡେଲି ଚଲାଏ 4ଟା ବେଳେ। ଏଠି ଚଲାଉଥିଲି, ବାଟରେ ମୁଁ ଶୁଣିଲି ଯେ ଛୁଆ ଦୁଇଟା ବୁଡ଼ି ଯାଇଛନ୍ତି ଏଠି। ଆସିଲା ବେଳକୁ କହୁଛନ୍ତି 3ଟା ବୋଲି। ଆଉ ସେଠି ବୁଡ଼ିକି ସେ ଛୁଆମାନେ, ଆମ ଗାଁ ଛୁଆ ଆଉ କିଛି ବୁଡ଼ୁଥିଲେ। ମୁଁ ତାଙ୍କୁ କହିଲି, ଲାଇନ୍ ଲାଇନ୍ କରିକି ବୁଡ଼ିବା, ଦେଖିବା ଯଦି ବାହାରିବ। ଆଉ 3-4 ଥର ବୁଡ଼ି ସାରିଲା ପରେ ଏଇ ଛୁଆଟା ହାବୁଡ଼ରେ ପଡ଼ିଗଲା କୋଉଠୁ 25 ଫୁଟ ଖଣ୍ଡେ ଗଣ୍ଡ ଭିତରେ ପାଣି, ଯେଠି ସେ ଥିଲା ସେଠି 20-25 ଫୁଟ ପାଣି।
ଏ ଅଘଟଣ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ପୁରା ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, 5 ଜଣ ନୀଳଗିରିରୁ ଆସିଥିଲେ ଏବଂ ସେମାନେ ଯେତେବେଳେ ଏ ତ୍ରିବେଣୀ ଘାଟରେ ବୁଡ଼ିଥିଲେ, ଯଦି ବା 2 ଜଣ କୂଳକୁ ପଳେଇ ଆସିଥିଲେ, କିନ୍ତୁ 3 ଜଣ ଯେଉଁ ଅଙ୍କିତ, ପୀୟୁଷ, ମୃତ୍ୟୁଞ୍ଜୟ, ଏ 3 ଜଣଙ୍କ କଥା ଆସୁଛି, ଯେଉଁ 3 ଜଣ ନିଖୋଜ ଥିଲେ। ତେବେ ଜଣେ ଯେଉଁ ଅଙ୍କିତ ବୋଲି ଯେଉଁ ପିଲା ଥିଲେ, ତାଙ୍କୁ ସ୍ଥାନୀୟ ଲୋକେ ଯେତେବେଳେ ଖୋଜାଖୋଜି କରିଥିଲେ, ବାହାର କରିଥିଲେ, ତାଙ୍କ ମୃତ ଶରୀର ବାହାରି ସାରିଛି। କିନ୍ତୁ ଆଉ 2 ଜଣ ପୀୟୁଷ ଏବଂ ମୃତ୍ୟୁଞ୍ଜୟ ଯେଉଁ 2 ଜଣ ଅଛନ୍ତି, ସେ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଆଉ ଉଦ୍ଧାର ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଅଞ୍ଚଳର ଯେ ଭଳି ଭାବରେ ଲୋକେ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳ କଥା ଯଦି ଦେଖିବା ମଧ୍ୟ ଦେଖିପାରୁଥିବେ ଆପଣ ଏନ୍ଡିଆର୍ଏଫ୍ ଟିମ୍ର କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ପାଇଁ ସରଞ୍ଜାମ ଆସୁଛି। ଯେହେତୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି, କାରଣ ପୂର୍ବରୁ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଥିଲା, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷ 3-4 ଘଣ୍ଟା ଖୋଜିବା ପରେ ମଧ୍ୟ ଦୁଇଟିର ଯେଉଁ ମୃତ ଶରୀର ରହିଛି, ସେ ଦୁଇଟି ମୃତ ଶରୀରକୁ ବାହାର କରିପାରୁନଥିଲେ। ତେଣୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ସେମାନେ ପ୍ରଥମେ ଆସ୍କା ଲାଇଟ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳ ଯେହେତୁ ପୁରା ଅନ୍ଧାର ରହିଛି, ତେଣୁ ଏ ଅଞ୍ଚଳକୁ ଆଲୋକିତ କରିଥିଲେ ଏବଂ ତାପରେ ବର୍ତ୍ତମାନ ଏଠି ରେସ୍କ୍ୟୁ ପାଇଁ ତାଙ୍କର ସରଞ୍ଜାମ ମଧ୍ୟ ନେଇ ଧୀରେ ଧୀରେ ପହଞ୍ଚୁଛନ୍ତି, ଯାହାଫଳରେ କି ସେମାନେ କିଭଳି ଭାବରେ ବର୍ତ୍ତମାନ ଯାଇପାରିବେ, ଲୋକଙ୍କୁ ଉଦ୍ଧାର କରିପାରିବେ, ଯେଉଁ ଦୁଇ ଜଣ ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ତେଣୁ ସେଥିନେଇ ବର୍ତ୍ତମାନ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଯାହାର ତାଜା ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଇଏ ଗୋଟେ ଦୁଃଖଦାୟକ ଘଟଣା। ଇଏ ତ୍ରିବେଣୀ ଘାଟ ଯଦି କଥା ଦେଖିବା, ଇଏ ବାରମ୍ବାର ଏଭଳି ଦୁର୍ଘଟଣା ଘଟେ, ଇଏ ପ୍ରଥମ ନୁହେଁ, କିନ୍ତୁ ଏଭଳି ଭାବରେ 3 ଜଣ ନିଖୋଜ ହେଇଯିବା ନିଶ୍ଚିତ ଭାବରେ ଗୋଟେ ଦୁଃଖକର ପରିସ୍ଥିତି। ଆଉ ଯାହା ଜଣାପଡ଼ିଛି, ଯେଉଁ 5 ଜଣ ଯାକ ନୀଳଗିରିର ଛାତ୍ର ରହିଛନ୍ତି, ଏମାନେ ଛୁଟି କଟାଇବା ପାଇଁ, ବୁଲିବା ପାଇଁ ଏ ଅଞ୍ଚଳକୁ ଆସିଥିଲେ ଏବଂ ଆସିବା ପରେ ଏଠି ସେମାନେ ଗାଧୋଇବା ପାଇଁ ଯାଇଥିଲେ, ଯାହାଫଳରେ ଏଇ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 2 ଜଣ ତ ପହଁରା ଶିଖିଥିଲେ, ସେମାନେ କୂଳକୁ ପଳେଇ ଆସିଥିଲେ, କିନ୍ତୁ ବାକି 3 ଜଣ ବୁଡ଼ି ଯାଇଥିଲେ। ଏବଂ ପ୍ରଥମ ପର୍ଯ୍ୟାୟରେ ଗ୍ରାମବାସୀ ଜଣକୁ ଉଦ୍ଧାର କରିଥିଲେ, ଯାହାର ମୃତ ଶରୀର ଉଦ୍ଧାର ହେଲା, କିନ୍ତୁ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଯେଉଁ ରହିଛି ମୃତ ଶରୀର ବା ତାଙ୍କର ଜୀବିତ ଶରୀର ସନ୍ଧାନ ମିଳିପାରୁନି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆରମ୍ଭ କରାଯାଉଛି ପ୍ରକ୍ରିୟା ଯେ ପାଣିରେ ବୁଡ଼ି ବର୍ତ୍ତମାନ ଏନ୍ଡିଆର୍ଏଫ୍ ତାକୁ ସନ୍ଧାନ କରିବ, ଯେ ସେମାନଙ୍କୁ ବାହାର କରିବା ପାଇଁ ଖୋଜିବ। ଏବଂ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ଅଞ୍ଚଳ
ସତ୍ୟଜିତ, ବର୍ତ୍ତମାନ ଅନ୍ଧାର ମଧ୍ୟ ଧୀରେ ଧୀରେ ଆସିଗଲାଣି ଏବଂ ସମ୍ଭବତଃ ରେସ୍କ୍ୟୁ ଅପରେସନ ମଧ୍ୟ ଗୋଟେ ପ୍ରକାର ବାଧକ ସୃଷ୍ଟି ହୋଇପାରେ ରେସ୍କ୍ୟୁ ଅପରେସନରେ। ସେ ନେଇ କ'ଣ ଚିନ୍ତା କରାଯାଉଛି, କେତେ ସମୟ ଧରି ଏଭଳି ରେସ୍କ୍ୟୁ ଅପରେସନ ଆଜି ଚାଲିବ?
ଦେଖନ୍ତୁ, ଯଦି ଦେଖିବା ଯେ ଅନ୍ଧାର ଏ ଅଞ୍ଚଳରେ କେବେଠୁ ହେଇସାରିଲାଣି, ଦେଖିବା ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଅନ୍ଧାର ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏଇ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆସ୍କା ଲାଇଟ୍ ମାଧ୍ୟମରେ, ଯେଉଁ ଏନ୍ଡିଆର୍ଏଫ୍ର ଆସ୍କା ଲାଇଟ୍ ଅଛି, ଏ ଆସ୍କା ଲାଇଟ୍ ମାଧ୍ୟମରେ ଏ ଅଞ୍ଚଳକୁ ଆଲୋକିତ କରାଯାଇଛି ଏବଂ ତାପରେ ଏଠି ଅଞ୍ଚଳରେ ରେସ୍କ୍ୟୁ କାମ ଚାଲିଛି। କାରଣ ଯେତେବେଳେ ପୁରା ଅନ୍ଧକାର ଥିଲା ସେତେବେଳେ ରେସ୍କ୍ୟୁ ସମ୍ଭବ ହୋଇପାରୁନଥିଲା, ତେଣୁ ପ୍ରଥମେ ଆସ୍କା ଲାଇଟ୍ ମାଧ୍ୟମରେ ଆଲୋକିତ କରାଯାଇଥିଲା ଏବଂ ତାପରେ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ କିଭଳି ଭାବରେ ଯେଉଁ ଡଙ୍ଗାରେ ଯିବେ ଏବଂ ସେମାନେ ଲୋକଙ୍କୁ ବାହାର କରି। ଆପଣ ଦେଖିପାରୁଥିବେ ସେ ଚିତ୍ର କିଭଳି ରହିଛି ଯେ ଡଙ୍ଗା ବର୍ତ୍ତମାନ ବୋଟ୍ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ଏନ୍ଡିଆର୍ଏଫ୍ ର ଟିମ୍ ରହିଛନ୍ତି, ସେମାନେ ପାଣି ଭିତରକୁ ଯିବେ, ତାପରେ ସେମାନେ ତାଙ୍କର ଯେଉଁ ଅନ୍ୟ ବୁଡ଼ା ଟିମ୍ ରହିଛନ୍ତି ଯେଉଁମାନେ ପାଣିରେ ବୁଡ଼ିବେ ଏବଂ ଖୋଜିବେ ଯେଉଁ ରହିଛନ୍ତି ଶରୀର। ଯେହେତୁ କାରଣ ଆମେ ଏ ଅଞ୍ଚଳ କହିବା, ଇଏ ଯେତେବେଳେ ଜୁଆର ଆସିବ, ପାଣି ରହିଛି, ଇଏ ଆହୁରି ମଧ୍ୟ ବଢ଼ିଯିବ, ତେଣୁ ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ, ଯେହେତୁ ପାଣି ବଢ଼ିବ, ତେଣୁ ତା ପୂର୍ବରୁ କିଭଳି ଖୋଜାଯିବ। ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଥିଲା, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ଆବଶ୍ୟକ ପଡ଼ିଲେ ଯଦି ଆଜି ଆଉ 2 ଜଣଙ୍କର ପତ୍ତା ନ ମିଳିବ, ତେବେ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଦିନରେ ମଧ୍ୟ ଏ ସନ୍ଧାନ ଜାରି ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ କହିବା ଏନ୍ଡିଆର୍ଏଫ୍ ହାତକୁ ନେବା ପରେ ଆଶା ଅଛି ଯେ ନିଶ୍ଚିତ ଭାବରେ ସେମାନେ ଆଉ 2 ଜଣଙ୍କର ଯେଉଁ ଶରୀର ରହିଛି ତାକୁ ଖୋଜି ବାହାର କରିବେ। ବିଭୁ।
ବିଲକୁଲ ସତ୍ୟଜିତ, ଆମେ ଦେଖୁଛେ ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମର ହସ୍ତଗତ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ହୁଏତ ଆଉ କିଛି ସମୟ ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିପାରେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଦରକାର ପଡ଼ିଲେ ଆସନ୍ତାକାଲି ସକାଳୁ ମଧ୍ୟ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରେ। ଏସବୁ ଭିତରେ ପ୍ରଶ୍ନ, ଏମାନେ ଯେଉଁ ଜାଗାରେ ଗାଧୋଉଥିଲେ ପ୍ରକୃତରେ ସେ ଜାଗା ବିପଦ ସଂକୁଳ କି? ଯଦି ବିପଦ ସଂକୁଳ ତାହେଲେ ସେଠାରେ କୌଣସି ପ୍ରକାର ଫଳକ ଲଗାଯାଇ ନାହିଁ କି?
ନିଶ୍ଚିତ ଭାବରେ ଦେଖିବା, ଯଦି ଆପଣ ଯେଉଁ କଥା କହିଲେ ଯେ ଇଏ ଯେଉଁ ସ୍ଥାନ ହେଉଛି ଇଏ ତ୍ରିବେଣୀ ଘାଟ ଏଇଥିପାଇଁ କୁହାଯାଏ, ଏଠି ତିନୋଟି ନଦୀର ସମାହାର, ତିନୋଟି ନଦୀ ଗୋଟିଏ ସ୍ଥାନରେ ମିଶିଛି। ଆମେ ଯଦି ଦେଖିବା ଏଭଳି ବିରଳ ଘାଟ ପ୍ରାୟ ଅନ୍ୟ ସ୍ଥାନରେ ବହୁତ ବିରଳ ଦେଖିବାକୁ ମିଳେ ନାହିଁ ସବୁ ଜାଗାରେ। ତେଣୁ ଏ ଜାଗା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଆମେ କହିପାରିବା, କାରଣ ଏଠି ଯେଉଁ ପାଣି ରହିଛି ଇଏ ଢେର ଗଭୀର ଏବଂ ଏଠି ସାଧାରଣତଃ ଯେଉଁ ପାଣିରେ ଭଉଁରୀ ମଧ୍ୟ ଦେଖିବାକୁ ମିଳେ, ଯାହାଫଳରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟେ। ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଏନେଇ ବାରମ୍ବାର କହୁଥିଲେ ଯେ ପ୍ରକୃତ।
ଏଠି ଗୋଟେ ସୂଚନା ଫଳକ ରହିବା ଦରକାର ବା ବାହାରିଆ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ନୁହନ୍ତି, ସେମାନଙ୍କୁ ଏ ସ୍ଥାନକୁ ଆସିବା ପାଇଁ ବାରଣ କରିବାର ଆବଶ୍ୟକ ଅଛି ବା ଏଥିରେ ସୁରକ୍ଷା ବ୍ୟବସ୍ଥା ପ୍ରତି। କିନ୍ତୁ ଏସବୁ ତ ନିଶ୍ଚିତ ଭାବରେ ଉପ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ସେ ନେଇ ଯାଞ୍ଚ କରାଯିବ, ତଦନ୍ତ କରାଯିବ ଯେ ପ୍ରକୃତରେ ଏଇ ଛାତ୍ରମାନେ ଏଠି କାହିଁକି ଆସିଥିଲେ, କ'ଣ ତାଙ୍କର କାରଣ ରହିଥିଲା ଏବଂ କିଭଳି ଭାବରେ ସେମାନେ ବୁଡ଼ିଲେ, ଏସବୁ ନେଇ ଯାଞ୍ଚ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ଯେହେତୁ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ପ୍ରାଥମିକତା ରହୁଛି ପ୍ରଥମେ ଖୋଜି ବାହାର କରିବା କିଭଳି ଭାବରେ ଯେଉଁ ଦୁଇ ଜଣ ରହିଛନ୍ତି, ନିଖୋଜ ଅଛନ୍ତି, ସେ ଦୁଇ ଜଣଙ୍କୁ ଖୋଜି ବାହାର କରିବା। ଏବଂ ଯେହେତୁ ସମୟ ଗଡ଼ୁଛି, ନିଶ୍ଚିତ ଭାବରେ ଆହୁରି ଅଧିକ ଚିନ୍ତାଜନକ ରହୁଛି। ତେଣୁ ତା ପୂର୍ବରୁ ଖୋଜିବା ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ମିଶନ ଆରମ୍ଭ କରାଯାଇଛି ଯେ ସେମାନଙ୍କୁ ପ୍ରଥମେ ଖୋଜି କିଭଳି ବାହାର କରାଯିବ, ସେଥିପାଇଁ ଏ ଜୋରଦାର ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି।
ବିଲକୁଲ ସତ୍ୟଜିତ, ତାହେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି ଏବଂ ଆମେ ଆଶା କରିବା ଶୀଘ୍ର ସଫଳତା ମିଳିଯିବ। ଏବଂ ଅନ୍ୟପଟେ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ କେତେ ସମୟ ଲାଗୁଛି ଉଦ୍ଧାର କାର୍ଯ୍ୟ, କିଭଳି ଭାବରେ ଉଦ୍ଧାର କରୁଛନ୍ତି, ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଭକ୍ତଙ୍କ ପାଇଁ ଖୋଲିଛି କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। ଗତକାଲି ସନ୍ଧ୍ୟାରେ ମନ୍ଦିରର ମୁଖ୍ୟ ପୂଜକ ଏକେ ସୁଧୀର ନାମ୍ବଥିରି ଦୀପ ଜାଳି ଗର୍ଭଗୃହ ଦ୍ୱାର ଖୋଲିଥିଲେ। ଆଜି ଅନୁଷ୍ଠିତ ହେଉଛି ପଡ଼ିପୂଜା ଏବଂ ଦୀପଦାନ। ମନ୍ଦିରର ନବନିର୍ବାଚିତ ମୁଖ୍ୟ ପୂଜକ ଭିକେ ଜୟରାଜ ପୋତି ଏବଂ ମଲ୍ଲିକାପୁରମର ମୁଖ୍ୟ ପୂଜକ ଏମ୍ଏନ୍ ରାଜକୁମାର ଆୟାପ୍ପାଙ୍କ 18 ପବିତ୍ର ପାହାଚ ଚଢ଼ି ପୂଜାର୍ଚ୍ଚନା କରିବେ। ଏହାପରେ ଭକ୍ତମାନେ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଭକ୍ତମାନେ ଆଗୁଆ ଟିକେଟ୍ ବୁକିଂ କରିଛନ୍ତି। କୋଭିଡ କଟକଣା ଭିତରେ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ଦୈନିକ 1000 ଭକ୍ତଙ୍କୁ ଦର୍ଶନର ସୁବିଧା ମିଳିବ। ଧୀରେ ଧୀରେ ଏହା 5000କୁ ବୃଦ୍ଧି କରାଯିବ। ପୂର୍ବରୁ ଅକ୍ଟୋବର ମାସରେ 5 ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ମନ୍ଦିର ଖୋଲିଥିଲା। ଅକ୍ଟୋବର 21ରେ ମନ୍ଦିର ବନ୍ଦ ପୂର୍ବରୁ ଦୀପଦାନ, ପଡ଼ିପୂଜା, ଅଥଜା ପୂଜା ଏବଂ ହରିବଂଶ ପରିବେଷଣ ହୋଇଥିଲା। ସେହି ସମୟରେ ଦିନକୁ ମାତ୍ର 250 ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ସାବରିମାଲା ମନ୍ଦିର ଖୋଲିଛି ଏବଂ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ବିଶ୍ୱାସର ପ୍ରତୀକ ହେଉଛନ୍ତି ଆୟାପ୍ପା ଏବଂ ସ୍ୱାମୀ ଆୟାପ୍ପାଙ୍କ ଆରାଧନା ପାଇଁ ସମସ୍ତେ ବ୍ୟଗ୍ର ବା ସମସ୍ତେ ବ୍ୟସ୍ତ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯାହା ସାବରିମାଲା ପରିସରରୁ ଆମକୁ ହସ୍ତଗତ ହେଉଛି। କେରଳ ସାବରିମାଲାରୁ ଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ମନ୍ଦିର ଖୋଲିବା ପରେ ଆଜି ଅନେକ ଭକ୍ତଙ୍କର ଭିଡ଼ ହୋଇଛି। ସମସ୍ତେ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 1000 ଭକ୍ତଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ସୁବିଧା ମିଳିଛି ଏବଂ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବୃଦ୍ଧି କରି 5000 ଭକ୍ତଙ୍କୁ ମଧ୍ୟ ଦର୍ଶନ ପାଇଁ ସୁଯୋଗ ମିଳିବା ନେଇ ସୂଚନା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେରଳ ସାବରିମାଲାରୁ ସିଧା ପ୍ରସାରଣ। ତମାମ ବ୍ୟବସ୍ଥା ଭିତରେ ଖୋଲିଛି ସାବରିମାଲା। ସମସ୍ତଙ୍କ ନଜର ଥିଲା କି ସାବରିମାଲା ମନ୍ଦିର କେବେ ଖୋଲିବ, କାରଣ ଅସଂଖ୍ୟ ଭକ୍ତ ଏବଂ ଅନେକ ଶ୍ରଦ୍ଧାଳୁ ସ୍ୱାମୀ ଆୟାପ୍ପାଙ୍କ ଭକ୍ତ ଅଛନ୍ତି ଏବଂ ସେମାନେ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ କି କେବେ ଖୋଲିବ ଆୟାପ୍ପାଙ୍କ ମନ୍ଦିର। ଏବଂ ଯେତେବେଳେ ମନ୍ଦିର ଖୋଲିଛି ସାବରିମାଲା, ଆପଣ ଦେଖୁଛନ୍ତି ତା ପରବର୍ତ୍ତୀ ଚିତ୍ର, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ବର୍ତ୍ତମାନ ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ 1000 ଭକ୍ତଙ୍କୁ ସୁଯୋଗ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ସୂଚନା ରହିଛି କି ଏହି ସଂଖ୍ୟା ବଢ଼ି 5000 ପହଞ୍ଚିବ, ଅର୍ଥାତ୍ 5000 ଭକ୍ତ ସ୍ୱାମୀ ଆୟାପ୍ପାଙ୍କର ଦର୍ଶନ କରିବାର ବା ସାନ୍ନିଧ୍ୟ ପାଇବାର ସୁଯୋଗ ପାଇପାରିବେ। ଆଜି ସାବରିମାଲାରେ ପଡ଼ିପୂଜା ଏବଂ ଦୀପଦାନ ପର୍ବ ଅନୁଷ୍ଠିତ ହେଉଛି। ଆୟପ୍ପାଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସାବରିମାଲା ପରିସରରୁ ଏ ଚିତ୍ର ଆମର ହସ୍ତଗତ ହେଉଛି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାବରିମାଲା ସ୍ୱାମୀ ଆୟପ୍ପାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆୟପ୍ପାଙ୍କ ଦର୍ଶନ ବା ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସୂଚନା ଯାହା ରହିଛି କି ଆମେ ଦୀର୍ଘଦିନ ଦେଖିଲେ କି ବିଭିନ୍ନ ମନ୍ଦିର ବନ୍ଦ ରହିଥିଲା, ଏସବୁ ଭିତରେ କଟକଣା ମଧ୍ୟ ରହୁଥିଲା ଏବଂ ତାପରେ ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ସବୁ ମନ୍ଦିର। ଏବଂ ଏହି କ୍ରମରେ ସାବରିମାଲା ମନ୍ଦିର ଯେତେବେଳେ ଖୋଲିଛି, ପ୍ରାଥମିକ ଭାବରେ 1000 ଭକ୍ତଙ୍କୁ ଦୈନିକ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ବା କୋଭିଡ ଗାଇଡଲାଇନ୍ ଭିତରେ ସବୁକିଛି ସମ୍ପାଦନ ହେଉଛି ଏବଂ ସବୁ ବ୍ୟବସ୍ଥିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ପାଖାପାଖି 5000 ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଆପଣ ବର୍ତ୍ତମାନ ସିଧାସଳଖ କେରଳ ସାବରିମାଲା ମନ୍ଦିର ପରିସରରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। କରୋନା କଟକଣା ଏବଂ କରୋନା ଗାଇଡଲାଇନ୍ ଭିତରେ ବର୍ତ୍ତମାନ ମନ୍ଦିର ଖୋଲିଛି ଏବଂ ଆମେ ଆଶା କରିବା ଭକ୍ତ ଶ୍ରଦ୍ଧାଳୁ ସେସବୁକୁ ପାଳନ କରିବେ ଏବଂ ସୁରୁଖୁରୁରେ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର କେରଳ ସାବରିମାଳା ମନ୍ଦିର ପରିସରରୁ, ଯେଉଁଠି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସ୍ୱାମୀ ଆୟପ୍ପାଙ୍କର ଆଜି ଅନେକ ନୀତିକାନ୍ତି ରହିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟଗ୍ର ଅଛନ୍ତି।
ସାବରିମାଳାରେ ଆୟାପ୍ପାଙ୍କ ଦର୍ଶନ ପାଇଁ ଆଜି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଏବଂ ଦୀର୍ଘଦିନ ଧରି ଯେତେବେଳେ ମନ୍ଦିର ବନ୍ଦ ଥିଲା, ସମସ୍ତଙ୍କର ଆଶା ଅପେକ୍ଷା ଥିଲା କି କେବେ ଖୋଲିବ ସାବରିମାଳା ଏବଂ ଆୟାପ୍ପାଙ୍କ ଦର୍ଶନ କରିବେ। ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ କୋଭିଡ କଟକଣା ଭିତରେ ଆଜି ଆୟାପ୍ପାଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ରହିଛି କି ପ୍ରାଥମିକ ଭାବରେ ବା ଅର୍ଥାତ୍ ଆଜି ପରଠାରୁ ପାଖାପାଖି 1000 ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସୁଯୋଗ ମିଳିବ ଏବଂ ପରେ ପରେ ଏହି ସଂଖ୍ୟା ବୃଦ୍ଧି ପାଇ 5000 ପହଞ୍ଚିବ, ଅର୍ଥାତ୍ ଦୈନିକ 5000 ଏବଂ 5000 ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ୱାମୀ ଆୟାପ୍ପାଙ୍କ ମନ୍ଦିର ପରିସର ବା ସାବରିମାଳା ମନ୍ଦିର ପରିସରରୁ ସିଧାସଳଖ ଚିତ୍ର।
കൺട്രോൾ സ്വാമി ശരണം. സാറേ, കണമല ഇപ്പോൾ എരുമേലിയാണ് ഡ്യൂട്ടി ചെയ്തേക്കുന്നത് സാറേ. എരുമേലി കോട്ടയം ഡിവിഷനാണ് സാറേ. എരുമേലിയിലാണ് ഡ്യൂട്ടി ചെയ്തേക്കുന്നത്.
ଆଜି ସାବରିମାଳାରେ ପଡ଼ିପୂଜା ଏବଂ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ। କିନ୍ତୁ କୋଭିଡ କଟକଣା ଭିତରେ ସମସ୍ତେ ଆଶା ଆଶଙ୍କାରେ ଥିଲେ କି ସ୍ୱାମୀ ଆୟାପ୍ପାଙ୍କର ଦର୍ଶନ ମିଳିବ ନା ନାହିଁ, ବା ସେଇଭଳି ଆମେ ଦେଖୁଥିଲେ କଟକଣା ଭିତରେ କେବଳ ନୀତିକାନ୍ତି ସଳ ନିପାଦନ ହେବ, ଭକ୍ତଙ୍କୁ ସୁଯୋଗ ମିଳିବ ନା ନାହିଁ, ଏହି ଚିନ୍ତା ସମସ୍ତଙ୍କୁ ଥିଲା। କିନ୍ତୁ ଏସବୁ ଭିତରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାମୀ ଆୟାପ୍ପା ବା ସାବରିମାଳା ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜି ପଡ଼ିପୂଜା ସହିତ ଦୀପଦାନ କାର୍ଯ୍ୟକ୍ରମ ବା ଦୀପଦାନ ପୂଜା ଅନୁଷ୍ଠିତ ହେଉଛି ସାବରିମାଳା ମନ୍ଦିରରେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି କୋଭଳି ଭାବରେ କୋଭିଡ କଟକଣାକୁ ଅନୁପାଳନ କରାଯିବ ଏବଂ କୌଣସି ପ୍ରକାର ବ୍ୟତିକ୍ରମ ନ ଘଟେ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ନଦୀକୂଳ ଏବଂ ଘାଟରେ ଛଟ୍ ପୂଜା ଏବଂ ସମୂହ ସ୍ନାନ ନିଷେଧ। କରୋନା ଦୃଷ୍ଟିରୁ ନିଷେଧାଦେଶ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନଭେମ୍ବର 20 ଏବଂ 21 ତାରିଖରେ ନିଷେଧାଦେଶ କାର୍ଯ୍ୟକାରୀ ହେବ। ଛଟ୍ ପୂଜା ସମୟରେ ଜନସମାଗମ ରୋକିବା ପାଇଁ ସରକାରଙ୍କ ନିଷ୍ପତ୍ତି। ଯେଉଁମାନେ ନିଷେଧାଦେଶକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ନଦୀକୂଳ ଏବଂ ଘାଟରେ ଛଟ୍ ପୂଜା ଏବଂ ସମୂହ ସ୍ନାନକୁ ନିଷେଧ। କରୋନା ଦୃଷ୍ଟିରୁ ନିଷେଧାଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନଭେମ୍ବର 20 ଏବଂ 21 ତାରିଖରେ ନିଷେଧାଦେଶ କାର୍ଯ୍ୟକାରୀ ହେବ। ଛଟ୍ ପୂଜା ସମୟରେ ଜନସମାଗମ ରୋକିବା ପାଇଁ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ନିଷେଧାଦେଶକୁ ଉଲ୍ଲଂଘନ କରିବେ ବା ଅବମାନନା କରିବେ, ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନେକ ଘରକୁ ଆସିବା। ବର୍ଷ ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ସରିଲାନି ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷା, ଯାହାକୁ ନେଇ ଛାତ୍ରଛାତ୍ରୀ ଆଜି ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଅଫଲାଇନ୍ ଜରିଆରେ ପରୀକ୍ଷା କରି ତୁରନ୍ତ ସାର୍ଟିଫିକେଟ୍ ଦେବା ସହିତ ଓଜେଇ କାଉନସିଲିଂ ପ୍ରକ୍ରିୟା ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ପରୀକ୍ଷା ନେଇ ନିଷ୍ପତ୍ତି ସହିତ ବାହାରିବ ଗାଇଡଲାଇନ୍।
ବର୍ଷ ସରିବାକୁ ବସିଲାଣି, ହେଲେ ସରିଲାନି ବିପିୟୁଟି। ଦୁଇ ଦୁଇ ଥର ଅନଲାଇନ ପରୀକ୍ଷା ଆୟୋଜନ ସତ୍ତ୍ୱେ ଶେଷ ହୋଇପାରିଲାନି ପରୀକ୍ଷା। ଅନଲାଇନ ପରୀକ୍ଷାରେ ବାରମ୍ବାର ତ୍ରୁଟି ଦେଖାଯିବା ସହ କମ୍ପ୍ୟୁଟର କ୍ରାସ୍ ହେବା ଯୋଗୁଁ ପରୀକ୍ଷା ହୋଇପାରିଲାନି। ଏହାପରେ ପରୀକ୍ଷା ନେଇ ବିପିୟୁଟି ଓ ରାଜ୍ୟ ସରକାରଙ୍କ ବୈଷୟିକ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ପରୀକ୍ଷାର୍ଥୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କ୍ୟାମ୍ପସରେ ଚାକିରି ପାଇଁ ସିଲେକ୍ସନ ହୋଇଥିବା ପିଲାମାନେ ସାର୍ଟିଫିକେଟ ବିନା ଜଏନ୍ କରିପାରିବେନି। ଉଚ୍ଚଶିକ୍ଷା ପାଇଁ ଓଜେଇ କାଉନସିଲ ପ୍ରକ୍ରିୟା ଶେଷ ହେବା ପୂର୍ବରୁ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମ ଯେଉଁ ଇସ୍ୟୁ ଥିଲା ଯେ ଅନଲାଇନ୍ ଏକ୍ଜାମରେ ଯେଉଁମାନେ ସବୁ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନେ ଯେଉଁମାନେ ହାୟର ଷ୍ଟଡି କରିପାରୁନାହାନ୍ତି ଏବଂ ଯେଉଁମାନେ ଜବ୍ ଫବ୍ ପାଇଁ ତାଙ୍କର ଇସ୍ୟୁ ରହୁଛି, ମନ୍ତ୍ରୀ କହିଛନ୍ତି ଆଗାମୀ ଦିନରେ ଆଇଦର ଅଫଲାଇନ୍ କି ଗୋଟେ କିଛି ଅଲ୍ଟରନେଟ୍ ବ୍ୟବସ୍ଥା ବାହାର କରି ସେଇ ଜିନିଷକୁ କରିବେ।
ଟେକ୍ନିକାଲ କଥା କହୁନି, ନନ୍ ଟେକ୍ନିକାଲ କଥା ବି କହୁଛି। ଏଥିରେ ସମସ୍ତଙ୍କର ମନରେ ବି ଗୋଟେ କୋଶ୍ଚିନ୍ ଥାଏ ଯେ ଆମେ ଆଗକୁ ହାୟର ଷ୍ଟଡି କରିବୁ, ତ ଏବେ ଓଜେଇର ଡେଟ୍ ଧୀରେ ଧୀରେ ସରି ଆସୁଛି, ତ ଓଜେଇ ଡେଟ୍ଟା ବି ଏକ୍ସଟେଣ୍ଡ କରାଯାଉ। ବାକି କିଛି ଯାହା ବି ଆମର ଇସ୍ୟୁ ଥିଲା ମନ୍ତ୍ରୀଙ୍କୁ କହିଛୁ, ତ ସିଏ ପ୍ରସ୍ତାବ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ସଲ୍ୟୁସନ୍ ତାର ବାହାର କରିବୁ।
ବିକ୍ଷୋଭ ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଅଫଲାଇନରେ ପରୀକ୍ଷା ପାଇଁ ଆଲୋଚନା କରାଯାଉଛି। ତେବେ ଏହା କିଭଳି ହେବ ଏବଂ କ'ଣ ରହିବ ଗାଇଡଲାଇନ, ସେ ନେଇ ଶୀଘ୍ର ସୂଚନା ଦିଆଯିବ। କୌଣସି ପିଲା ଯେମିତି ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ପ୍ରୟାସ ଚାଲିଥିବା କହିଛନ୍ତି ମନ୍ତ୍ରୀ।
ତ ଭିସି ଆମର ସଞ୍ଜୟ ସିଂ, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ବସିକିନା ଡିସ୍କସନ୍ କରିବୁ।
ଯେ ଆଗାମୀ ଦିନରେ ଆମେ ଅନଲାଇନ୍ କରିବୁ କି ପୁଣି ଅଫଲାଇନ୍ରେ ସମସ୍ତଙ୍କୁ କ୍ଲିୟର କରିବୁ, ସେଇଟା ଉପରେ ଫାଇନାଲ୍ ଡିସିସନ୍ ହେଇନି। ପ୍ଲସ୍ ଆମର ଅନରେବଲ୍ ସିଏମ୍ ବି ତା ଉପରେ ଡିସିସନ୍ ନେବେ। ଏବେ ଯାକ ଫାଇନାଲ୍ କିଛି ହେଇନି, କିନ୍ତୁ ପ୍ରପୋଜାଲ୍ ଦିଆହେଇଛି ଅଫଲାଇନ୍ ଏକ୍ଜାମ୍ ପାଇଁ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ସପ୍ତାହ ଭିତରେ ଜଣାପଡ଼ିଯିବ କ'ଣ ଆମେ କରିବା ପାଇଁ।
ଆସନ୍ତା 7 ଦିନ ଭିତରେ ପରୀକ୍ଷା ଓ କାଉନସିଲିଂ ସମ୍ବନ୍ଧରେ କୌଣସି ସଠିକ୍ ଉତ୍ତର ନ ଆସିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ମୁଣ୍ଡ ଟେକିଲା ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ 6 କ୍ରେତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ରାଜସ୍ୱ ପରିଷଦ ସଦସ୍ୟ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha Bridge Construction Corporation, Puri Municipality, Srimandir ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି ଅଦାଲତ। ଏହି ମାମଲାରେ ପୁରୀ ଜିଲ୍ଲାପାଳ ଏବଂ ତହସିଲଦାର ଜବାବ ଦାଖଲ କରିଥିବା ବେଳେ ଆବେଦନକାରୀଙ୍କୁ ପ୍ରତିଜବାବ ଦାଖଲ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଉଭୟ ପକ୍ଷଙ୍କ ଜବାବ ଏବଂ ପ୍ରତିଜବାବ ଦାଖଲ ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମୂଳ ମୋକଦ୍ଦମାରେ ସଂଶୋଧନ ଆବେଦନ ସଂଶୋଧନ ପୁରୀର ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ସେପଟେ ଜମି ବିକ୍ରି ଉପରେ ରୋକ ଲଗାଇବାକୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କରିଛନ୍ତି ଆବେଦନ। ସୋମବାର ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି କରିଥିଲେ ହାଇକୋର୍ଟ। ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ କହିଛନ୍ତି, ହାଇକୋର୍ଟ ଚାରିଟି ଦିଗ ଉପରେ ଶୁଣାଣି କରିଛନ୍ତି। ବଗଲା ଜମି ବିକ୍ରି ମାମଲାରେ କୋଟି କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ ପିଟିସନ ଦାୟର ହୋଇଥିଲା। ଏହାର ପୃଥକ ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ଜନସ୍ୱାର୍ଥ ମାମଲାର ରାୟ ଉପରେ ଲୋକମାନେ କିଣିଥିବା ବଗଲା ଜମିର ଭବିଷ୍ୟତ ନିର୍ଭର କରୁଛି ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ଯାହା ଆସିବ ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଆବେଦନକାରୀ ଏବଂ ସେବାୟତ।
ଏ ଯେଉଁ ବଗଲାଙ୍କ ଫେଭରରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ଯୁକ୍ତି ବଢ଼ାଯାଉଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ସମ୍ପର୍କରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ସରକାରଙ୍କ ପାଖରେ ନାହିଁ। ଏଇ ମକଦ୍ଦମାରେ ଜଗନ୍ନାଥଙ୍କର ଜମିକୁ ଆତ୍ମସାତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ମୁଁ ଭାବୁଛି ମାନ୍ୟବର କୋର୍ଟ ସେ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଦେଖିବେ।
ବଗଲା ଧର୍ମଶାଳା ଜମି ବିକ୍ରି ପଛରେ ବଡ଼ ଧରଣର ଦୁର୍ନୀତି ହେଇଥିବା ଅଭିଯୋଗ କରି ଆଉ ଗୋଟେ ନୂଆ ଜନସ୍ୱାର୍ଥ ମାମଲା ଆଉ ଜଣେ ବ୍ୟକ୍ତି ହାଇକୋର୍ଟ ଦାଖଲ କରିଛନ୍ତି ତାର ସିବିଆଇ ତଦନ୍ତ ପାଇଁ। ଆଜି ମାନ୍ୟବର ହାଇକୋର୍ଟ କହିଲେ ତାର ପୃଥକ ଶୁଣାଣି କରାଯିବ ଏବଂ ସମ୍ବିତ ପାତ୍ରଙ୍କ ମୋକଦ୍ଦମାରେ ଆଉ କିଛି ପକ୍ଷଙ୍କୁ ମାନ୍ୟବର ହାଇକୋର୍ଟ ଆଜି ନୋଟିସ୍ ଜାରି କରିଛନ୍ତି।
ଭୁବନେଶ୍ୱରରୁ 254 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଖଣ୍ଡଗିରି କଳିଙ୍ଗନଗର ଅଞ୍ଚଳରୁ ଜବତ ହୋଇଛି ଧଳା ଜହର। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦଶପଲ୍ଲା ଅଞ୍ଚଳର ମୁନା ସେଠୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଏବଂ ବାଇକ୍ ଜବତ ହୋଇଛି। ଅଭିଯୁକ୍ତ ମୁନା ନାଁରେ ପୂର୍ବରୁ 13ଟି ମାମଲା ରହିଛି, ଯେଉଁଥିରେ ଡକାୟତି ଏବଂ ଡ୍ରଗ୍ସ କାରବାର ଭଳି ମାମଲା ମଧ୍ୟ ରହିଛି। ଖବର ପାଣିପାଗରୁ। ଆସନ୍ତା 5 ଦିନ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଦିନବେଳା ଖରା ସାଙ୍ଗକୁ ରାତିରେ ମଧ୍ୟ ତାପମାତ୍ରା ମଧ୍ୟ କମିବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରୁ ଉଷ୍ଣ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଛି, ଯାହାଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସାଙ୍ଗକୁ ଦିନରେ ଖରା ଅନୁଭୂତ ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଏବଂ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଛି। ବୁଲେଟିନରେ ସମୟ ସରିଛି। ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।